ଜାନି ବାବୁ, ଆପଣ ଜଣେ ବଡ଼ ଆଦିବାସୀ ନେତା, ଆପଣ ଥରୁଟିଏ ବି ବେଲଧର ମାଝୀଙ୍କୁ ଫୋନ୍ କରିଛନ୍ତି?
ଯେଉଁମାନେ ଜଡ଼ିତ ଥିଲେ ସେତେବେଳେ। ଆଜ୍ଞା
ଥରୁଟିଏ ବି ଯାଇଛନ୍ତି ନା ଜଗନ୍ନାଥ ସାରକା ମନା କଲେ ଆପଣ ଗଲେନି, ନା ଡରିଗଲେ ପାର୍ଟି ଆଗ ମାଟିଏ ପରେ ନା ମାଟିର ଝିଅ ପରେ?
ଆଜ୍ଞା,
ଆପଣ ଯାଇଛନ୍ତି? ଥରେ ଯାଇଛନ୍ତି? କାହାକୁ ଭେଟିକି କହିଛନ୍ତି ଯେ ନା ଲକ୍ଷ୍ମୀ ମାଝୀକୁ ନ୍ୟାୟ ମିଳୁ?
ନାଇଁ ଆଜ୍ଞା, ଜଗନ୍ନାଥ, ନାଇଁ ନାଇଁ, ଶୁଣନ୍ତୁ, ନାଇଁ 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 ନାଇଁ, ଶୁଣନ୍ତୁ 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 ଶୁଣନ୍ତୁ, ଆପଣ ଶୁଣନ୍ତୁ, ମୁଁ ଟିକେ କହିସାରେ।
ହଁ, ଯାଇନାହାନ୍ତି? ହଁ ହଁ ହଁ,
ମୁଁ ଦେଖନ୍ତୁ, କୁ ଜଗନ୍ନାଥ ସାରକା ମନା କରିବା, କୁ କିଏ କ'ଣ ମନା କରିବା, ସେ ସବୁ ନୁହଁ।
ହୁଁ
କିନ୍ତୁ ଆମେ ହେଉଛୁ ଆଦିବାସୀ ସମ୍ପ୍ରଦାୟର ଲୋକ।
ହୁଁ
ଆଉ ଯେତେବେଳେ ବିଭୀଷଣ ମାଝୀ ବିଧାୟକ ଥିଲେ, ତାଙ୍କ ସାଙ୍ଗରେ, ତାଙ୍କ ସହିତ ବେଲଧର ମାଝୀ ବି ତାଙ୍କର ଗୋଟେ କ'ଣ କହନ୍ତି ସେଟା, ଦିଗ୍ଦର୍ଶକ ଟାଇପ୍ର ଥିଲେ ବେଲଧର ଭାଇନା। ତେଣୁ ଆମେ ସବୁ ଅତି ନିକଟରୁ, ଅତି ସାଙ୍ଗରେ ସବୁବେଳେ ଆମର ଗୋଟେ ସମ୍ପ୍ରଦାୟ ସହିତ ଜଡ଼ିତ ଅଛୁ।
ନା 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 ନା, ଆପଣ ନା, ତାମାନେ ସିଏ ଆପଣଙ୍କ ଭାଇ ଭଳିଆ, ଆପଣଙ୍କ ଭାଇ ଭଳିଆ ମାନେ ଆପଣଙ୍କ ଝିଆରୀଙ୍କୁ ଏମିତି ହତ୍ୟା କରାଗଲା, ଆପଣ ଥରୁଟିଏ ଫୋନ୍ କରିଛନ୍ତି ବେଲଧର ବାବୁଙ୍କୁ?
କିନ୍ତୁ ଆମେ ଥରଟିଏ, ଶୁଣନ୍ତୁ,
ଥରୁଟିଏ କରିଛନ୍ତି? ଏବଂ ଏଇ କଥାକୁ କାହା ଆଗରେ କହିଛନ୍ତି ଲକ୍ଷ୍ମୀ ମାଝୀକୁ ନ୍ୟାୟ ମିଳୁ, ନହେଲେ ଆମେ ରାସ୍ତାକୁ ଓହ୍ଲେଇବୁ?
ହଁ,
କହିଛନ୍ତି? ଏ କଥା କହିଛନ୍ତି? କାହାକୁ କହିଛନ୍ତି ନା କୁହନ୍ତୁ।
ନାଇଁ, ମୁଁ ନାଇଁ ନାଇଁ
ହଁ,
ନାଇଁ ଆଜ୍ଞା, ମୁଁ ତ କମେଣ୍ଟ ମାଧ୍ୟମରେ ମୁଁ ଜଣାଇଥିଲି ଆଜ୍ଞା, ଯେହେତୁ ମୁଁ ଅତି ମାନେ ଲକ୍ଷ୍ମୀ ମାଝୀ, ଲକ୍ଷ୍ମୀ ମାଝୀ ଗୋଟେ ଏମିତି ଗୋଟେ ଆପଣଙ୍କ ମାଧ୍ୟମରେ ଟିଭି, ଶୁଣନ୍ତୁ,
କୋଉ କମେଣ୍ଟ? କୋଉ କମେଣ୍ଟ? ମୋ ମାଧ୍ୟମରେ ବେଲଧର ମାଝୀଙ୍କୁ ଫୋନ୍ କରିଛନ୍ତି?
ମାନେ ପ୍ରଚାର ପ୍ରସାର ଯେତେବେଳେ ହେଲା ସେତେବେଳେ ମାନେ
ଆପଣଙ୍କ ଭାଇଙ୍କୁ ଫୋନ୍ କରିଛନ୍ତି? ଆପଣଙ୍କ ଭାଇଙ୍କୁ ଫୋନ୍ କଲେ? ବେଲଧର ବାବୁଙ୍କୁ ଫୋନ୍ କରିଛନ୍ତି?
ଶୁଣ
ପାଣ୍ଡିଆନ ବାବୁ ଯେତେବେଳେ ଯାଉଥିଲେ ପ୍ରଚାର କରିବା ପାଇଁ ତାଙ୍କ ଆଗରେ କହିଲେନି ମୋ ଭଉଣୀକୁ ନ୍ୟାୟ ଦିଅ ତାପରେ ମୁଁ ଭୋଟ ମାଗିବି, ଏ କଥା କହିଲେ?
ଶୁଣନ୍ତୁ, ତେଣୁ ନାଇଁ ନାଇଁ, ଫୋନ୍ ନମ୍ବର ତ ନଥିଲା ତାଙ୍କର।
ଏ ସାହସ ଜୁଟେଇ ପାରିଲେ ଆପଣ?
ଶୁଣନ୍ତୁ, ମୁଁ କାଳିରାମ,
ନାଇଁ, ଯେତେବେଳେ ପାଣ୍ଡିଆନ ବାବୁ ଯାଉଥିଲେ ପ୍ରଚାର କରିବା ପାଇଁ ଆପଣ କହିଲେ ଯେ ମୋ ଭଉଣୀକୁ ଆଗ ନ୍ୟାୟ ମିଳିବ ତାପରେ ଆମେ ଭୋଟ ପ୍ରଚାର କରିବୁ, କହିପାରିଲେ ଏ କଥା?
ମାନେ ଶୁଣନ୍ତୁ,
ଆପଣ କହିପାରୁନାହାନ୍ତି, ଆପଣ କହିପାରିନାହାନ୍ତି,
ହଁ, ନାଇଁ ନାଇଁ ଆଜ୍ଞା, ଆଉ ପାଣ୍ଡିଆନ ବାବୁ ଆସିଲେ କି ନ ଆସିଲେ ପ୍ରଚାର ପ୍ରସାର କରିବା ଗୋଟେ ଅଲଗା, କିନ୍ତୁ ନାଇଁ ଦେଖନ୍ତୁ, ତାର ନ୍ୟାୟ ପାଇଁ ବୋଲି ଆମର ଆଦିବାସୀ ସମ୍ପ୍ରଦାୟର ସମସ୍ତେ ଏକ ସ୍ୱରରେ ଆମେ ସ୍ୱର ଉଠାଇଥିଲୁ, ଏକ ସ୍ୱରରେ।
ବିଲକୁଲ ଅଲଗା ନୁହଁ। ଆପଣ କହିପାରିଲେନି। ଆପଣଙ୍କ ଭଉଣୀ, ଆପଣଙ୍କ ଲକ୍ଷ୍ମୀ ମାଝୀ ଆପଣଙ୍କ ପାଇଁ ପଛରେ ହେଲା, ଆପଣଙ୍କ ପାଇଁ ପାର୍ଟି ଆଗ ହେଲା, ଆପଣଙ୍କ ପାଇଁ ଭୋଟ ଆଗ ହେଲା।
ଏଠି ନାଇଁ ଜାତି ଧର୍ମ ଦଳ ନିର୍ବିଶେଷରେ ସମସ୍ତେ ଆମେ ସମର୍ଥ, ଆଜି ବି ସମର୍ଥନ କରୁଛୁ ଆଜ୍ଞା।
ଆପଣ ଡରିଲେ ଯଦି ଏଇ ପ୍ରସଙ୍ଗ ଉଠେଇବୁ ତାହେଲେ ଆଦିବାସୀ ଭୋଟ ମାଇନସ୍ ହବ, ଆପଣ ଡରିଲେ।
ହଁ, ନାଇଁ ନାଇଁ ନାଇଁ, ଆପଣଙ୍କୁ ନାଇଁ ନାଇଁ, ଆପଣ କହିବାଟା ନାଇଁ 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 ଆଜ୍ଞା, ଡର ଏଠି କିଛି ଡରିବାର କିଛି ଏଠି ତିଳେ ହିଁ ସନ୍ଦେହ ନାହିଁ। କୋଉ ଜାଗାରେ ଆମେ ଡରିଛୁ?
ତାହେଲେ କାହିଁ ଉଠେଇଲେନି ପ୍ରସଙ୍ଗ?
ତାର ନ୍ୟାୟ ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛୁ ଆଜ୍ଞା।
କାହିଁକି ପ୍ରସଙ୍ଗ ଉଠେଇଲେନି?
ସେତେବେଳେ ବି ସମସ୍ତ ଆଦିବାସୀ ସମ୍ପ୍ରଦାୟ ତାଙ୍କୁ ସପୋର୍ଟ କରିଛୁ, ବୁଝିଲେ କି ନାହିଁ?
କ'ଣ ଅଣ୍ଟା ଭିଡ଼ିଲେ ଆପଣ? ମାନେ ଏଇ ଡିବେଟ୍ରେ ଥରେ ବସିକି କହିଦେଲେ ଆପଣ ଅଣ୍ଟା ଭିଡ଼ିଦେଲେ, ଆପଣ କାଲି ଅଣ୍ଟା କାହିଁକି ଥରେ କହିଲେନି?
ତେଣୁ ସେ ସମୟରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।